ମତେ ଖରାପ ଲାଗୁଛି।
ମତେ ବି ତମକୁ ସ୍ୱାମୀ କହିବାକୁ ଖରାପ ଲାଗୁଛି।
ଆଉ ତୋ ଭଳିଆ ପୁଅ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଆରେ ଆନି, ଛୁଆ ଆମର କେତେ ବଡ ହେଇଗଲାଣି।
ଶଳାକୁ ବାଡ଼େଇକି ଭାଙ୍ଗିଦେବି ତ ହାଡ଼ ଗୋଡ଼। ଶଳା ବାହାରିଆ ମଇଁଷି ମାଟି ଶଳା କୋଉଠି ଲୁଚୁଥିବେ ଶଳା, ଆଉଥିଲେ ଶଳା ଦେଖିବୁ ଶଳା।
କଣ ହେଲା? କଣ ହେଲା? କଣ ହେଲା?
କଣ ହେଲା ଶଳା?
ହଁ,
ତୁ କେଡ଼େ ନୀଲଠାଟା କି, କେଡ଼େ ନୀଲଠା ତୁ କହିଲୁ?
କଣ ହେଲା କି? ଆରେ କଣ ହେଲା କହୁନୁ?
ତୁ ପୁଣି ଶଳା ମୋ କୁକୁଡ଼ାକୁ ଚୋରି କରି ଖାଇଛୁ?
ଆରେ ମୁଁ କୁକୁଡ଼ା ଚୋରି କରିନି।
ଆରେ ଭାଇ, ମୁଁ ପୁରା ପ୍ରମାଣ ରଖିଛି ତୁ କୁକୁଡ଼ା ଚୋରି କରି ଖାଇଛୁ।
ଆରେ ମୁଁ ବା କହୁଛି ମୁଁ କୁକୁଡ଼ା ଚୋରି କରିନି।
ତୁ କରିଛୁ।
ନା
ସବୁ କରିସାରିଲେଣି ଆଉ ସତ ପଦାର ଘର କରିସାରିଲି। ହଉ ହଉ ହଉ।
ନା, ଆବେ ମୁଁ ରାତିରେ ଗୁଣ୍ଡି ଜାକି ଶୋଇଥିଲି।
ହଁ, ଗୁଣ୍ଡି ଡାକି ସରିଛୁ ନା ଶଳା? ମୋ ଅନେଇଲୁ, ଗୁଣ୍ଡି ନା କହନା ଶଳା, କାଲି ରାତିରେ ତୁ ଶଳା କୁକୁଡ଼ା ଚୋରି କରି ଖାଇଛୁ।
ଆରେ ମୁଁ ଚୋରି କରିନି।
ତୁ କରିଛୁ।
ଆରେ ମୁଁ କରିନି।
ଆରେ କରିଛୁ ବା।
ଆରେ କରିନି।
ଆରେ ହଁ ହଁ
ଆରେ ନା।
ଆରେ ଇ ଦିଟାକୁ ସବୁବେଳେ ଶଳା ରାତି ପାଇଲେ ସବୁଦିନ ବାଡ଼ିଆ ପିଟି ବେଳା। ଆଗରୁ ସେ ଚାଲିଥିଲା, ଆଜି 3 ବର୍ଷ ପରେ ଫେରିଲି, ତାକୁ ବି ଅଇକା ଚାଲିଛି। ଆରେ କାଳିଆଜି କୁଳାଜି, ଆରେ ରୁହ ଭାଇ।
ହଁ ହଁ ହଁ, କଣ ରୁହ ଭାଇ, ଶଳା ରୁହ।
ଆରେ ରୁହ, ଗୋଟେ ଧନ୍ଦା ଚଲେଇଛ ମଣିଷ।
କଣ?
3 ବର୍ଷ ପରେ ଗୋଟେ ଗାଁକୁ ଫେରୁଛି, ଗାଁରେ କିଛି ଗୋଟେ ଜିନିଷ ଚେଞ୍ଜ ହେଇନି। ତମେ କାହିଁକି? ଆଚ୍ଛା, ମତେ ଗୋଟେ କୁଳାଦି ଗୋଟେ କଥା କୁହ, ତମେ ତା କୁକୁଡ଼ା କାହିଁ ଚୋରି କରିଥିଲ?
ଆରେ ମୁଁ କହୁଛି ମୁଁ ଚୋରି କରିନି।
ହଁ,
ମୁଁ ରାତିରେ ମୋର କେତେ କାମ ଥିଲା, ମୁଁ ଯାଇ ସବୁ ଗୁଣ୍ଡି ଜାକି ଶୋଇଛି। ଇଏ କହୁଛି ମୁଁ ତା କୁକୁଡ଼ା କୁଆଡ଼େ ଚୋରି କରି।
ସେ ମନା କରୁଛି ଚୋରି କରିନାହିଁ।
ଆରେ ଏଇଟା ଶଳା ତା ଗାଲୁଆ, ତା ବଂଶ ଗାଲୁଆ, ତା ବୋଉ ଗାଲୁଆ, ତା ଦେଇ ଗାଲୁଆ, ତା ମାଇପ ଗାଲୁଆ, ତା ଭଉଣୀ ଗାଲୁଆ ଶଳା।
ରୁହ, ବଂଶଟାକୁ ତମେ ଗାଲୁଆ କହିଦବ ନା କଣ? କି ଅଭଦ୍ର ଲୋକ ତମେ, କାହିଁକି କଥା କହିଯାଉଛ? ଆଉ ତମେ ଆଉ ଗୋଟେ କଥା, ତମେ ତା କୁକୁଡ଼ା କଣ ପାଇଁ ଚୋରି କଲ?
ଆରେ ତମେ ଜାଣିନ ମୋର ଶ୍ରାବଣ ମାସ, ମୁଁ କୁକୁଡ଼ା ଫାର୍ମ ଦେଖିବା କଥା ନୁହଁ। ଇଏ କହୁଛି ଫେରେ ମୁଁ କୁକୁଡ଼ା କୁଆଡ଼େ ଖାଇଦେଲି।
ଆଉ ସେ ଆରେ ରୁହ, କାହିଁକି
ଶ୍ରାବଣ ମାସ, ଶ୍ରାବଣ ମାସ କଣ? ଏ ଶଳା କାର୍ତ୍ତିକ ମାସ ପଞ୍ଚୁକରେ ବି କୁକୁଡ଼ା ଚୋରି କରି ଖାଏ ମୁଁ ଦେଖିଛି।
ରୁହ? ତମେ ସେ ଗୁଆ ଫୁଆ ମାଟିରେ ପଡୁଛି।
ଗୁଆ ପଡୁଛି ମୋ।
ରୁହ, ମତେ ଗୋଟେ କଥା କୁହ, ତମେ ଆଉ ଗୋଟେ କଥା କୁହ, ତମେ ଯଦି କୁକୁଡ଼ା ଚୋରି କରିଯାଇଥିଲ, ତା କୁକୁଡ଼ା କଣ ପାଇଁ ଚୋରି କଲ?
ହଁ
ଆରେ ମୁଁ ତା କୁକୁଡ଼ା ଚୋରି କରିନି।
ଆରେ ମୋ କଥା ଟିକେ ଶୁଣ, ତମେ ତା କୁକୁଡ଼ା କଣ ପାଇଁ ଚୋରି କଲ? ସିଧା ତ ଯାଇଥାନ୍ତ ତା ଘର ଭିତରେ ବସି ତା ନାତୁଣୀଟାକୁ ଉଠେଇ ଆଣିଥାନ୍ତ। ଆଉ କୁକୁଡ଼ା
ହଁ, କଣ ନାତୁଣୀ
ତାହେଲେ ଠିକ ହେଇଥାନ୍ତା। ଆଉ
କଣ? ଆରେ ଶଳା, ମୋ ନାତୁଣୀକୁ ଉଠାଇବୁ ଶଳା? ନା, ମୋ ନାତୁଣୀ କଣ କଷି ପିଜୁଳି ନା ଜହ୍ନି ନା ଭେଣ୍ଡି ପିଟାଇବୁ?
ତା ନାତୁଣୀ।
ଆରେ ରୁହ, କଣ ଏମିତି ବାଡ଼ିଆ ବାଡ଼ି ହଉଛ ମ?
ହଁ, କଣ ରୁହ? ହଁ, ମୋ ନାତୁଣୀ ଆଡ଼େ କଣ କରିବୁ?
ଆରେ ରୁହ, ତମେ ବାଡ଼ିଆ ବାଡ଼ି ହଉଛ।
ହଁ, ମୋ ନାତୁଣୀ କଣ? ଶଳା, ମୋ ନାତୁଣୀ ଦେଖାଉଛି।
ବାପା, କଣ ତାଲା ପଡ଼ିଛି ଘରେ? କଣ କିଏ ନାହାନ୍ତି ନା କଣ? ନାଇଁ ନାଇଁ, ମତେ ଡାକିବାକୁ ପଡ଼ିବ ନା। ବୋଉ, ଭଗବାନ, କେଡ଼େ ବଡ଼ ଭୁଲ କରିଦେଇଥିଲି ଅଇକା। ଆରେ ମୋର ତ ମନ ନଥିଲା ମୁଁ ତାମିଲନାଡ଼ୁ ଫେରିଛି ବୋଲି। ନା ନା ନା, ଟିକେ ମେଣ୍ଟେନ୍ କରି ଚଳେଇବାକୁ ପଡ଼ିବ ନା। ଆଉ ମଦର, ମଦର, କଣ କେହି ଶୁଣୁନାହାନ୍ତି? ନା ନାଇଁ ନାଇଁ ନାଇଁ, ମଦର ବୋଧେ ଚଉରା ମୂଳେ ମୁଣ୍ଡିଆ ମାରୁଛନ୍ତି, ସେଥିପାଇଁ don't response. କିଛି ନାହିଁ, ବାପାଙ୍କୁ ଡାକିଦେବା। ଫାଦର, ଫାଦର, ଓହୋ, ଫାଦର ବୋଧେ ଲୁଚିକି କୋଉଠି ଫଟି ମାରୁଛନ୍ତି, କାହିଁକିନା ଟେକିଲା ବେଳେ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଯାଉଥିବ ନା, ସେଥିପାଇଁ ଅଣ୍ଡୁନାହାନ୍ତି। ଆଉ ଛାଡ଼ ଛାଡ଼, ମିସେସ୍କୁ ଟିକେ ଡାକିଦେବା। ଆଉ Mrs, Mrs, wife, cute wife, Mrs. Mrs ବି ଶୁଣୁନାହାନ୍ତି। ମିସେସ୍ କ'ଣ କୋଉଠି ଯାଇକି ଲୁଚିକି କୁନି ଘଇତା କରୁଛନ୍ତି ନା କ'ଣ? ନା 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 ନା, ମୋ ମନକୁ କାହିଁ ପାପ ଛୁଇଁଛି। ଆରେ କିଏ କୁଆଡ଼େ ଗଲ? ବୋଉ, ବାପା, ସାବିତ୍ରୀ,
ଲୋ ଛପନ ଛୋରି, ମୋର ଛପନ ଛୋରି, ହାୟ ଛପନ ଛୋରି।
ବାପା, ବୋଉ।
ତମମାନଙ୍କୁ କ'ଣ ଦେଖାଯାଉନି ନା କ'ଣ? ଆରେ ମୁଁ ପରା ଏଠି ଠିଆ ହେଇଛି।
କାଇଁ ତୁ ଘରକୁ ଯାଉନୁ, ବାହାରେ କାଇଁ ଠିଆ ହେଇଛୁ? ଘର ତତେ କ'ଣ ଦେଖାଯାଉନି?
ନାଇଁ, ମତେ ଘର ଦେଖାଯାଉଛି ଯେ, ହେଲେ ତମମାନଙ୍କ ମୁହଁରେ ଟିକେ ଖୁସି ଦେଖାଯାଉନି। ଆରେ 3 ବର୍ଷ ପରେ ମୁଁ ତାମିଲନାଡୁରୁ ଫେରିଲି, ତମମାନଙ୍କ ମୁହଁରେ କାହାର ଗୋଟେ ଖୁସି ନାହିଁ? ସମସ୍ତଙ୍କ ମୁହଁ ଗୋଟେ ଜେସିବି ବନ୍ଧଟେ ଭଳିଆ ହେଇଯାଇଛ। ଖାଲି ବାରି ଦେଖିକି ମତେ ଫୋନ କରିଦବ, ପୁଅ ଟିକେ ପଇସା ପଠେଇଦେଲୁ, ଆମେ ଖାସି କାଟିକି ଖାଇବୁ। ଆଉ ଇଏ ଗୋଟେ ସ୍ତ୍ରୀ ମାଇକିନା ସବୁଦିନ ଖାଲି ଘେରା ମାରିବ। ହଁ, ଗୋଟେ ସ୍ୱାମୀ ଆଇଲା 3 ବର୍ଷ ପରେ ଘରକୁ, ଟିକେ ବ୍ୟବହାର ଦରକାର, ଟିକେ ସଂସ୍କାର ଥିବା ଦରକାର, ଟିକେ ଦାୟିତ୍ୱ ଥିବା ଦରକାର। ନା, ସେତିକ ନାହିଁ, ଖାଲି ପଇସା ପଠେଇ ଦିଅ, ମୁଁ ଗ୍ରାଣ୍ଡ ବଜାର ସିମ୍ଫୋନି ମଲ ବୁଲିବି।
ବୁଲିବୁ, ଆହୁରି ବୁଲିବୁ। ଖାଲି ଘରକୁ ପଇସା ପଠେଇଦେଲେ କ'ଣ ହବ? ଘରେ ଗୋଟେ ସ୍ତ୍ରୀଟେ ଛାଡ଼ିକି ଯାଇଛ, ତାର ଗୋଟେ ଭଲ ମନ୍ଦ, ଗୋଟେ ଖାଇଲା କି ପିଇଲା କି କ'ଣ କଲା, ସେସବୁ ତ ଚିନ୍ତା ନାହିଁ। ତମର କେବଳ ଗୋଟିଏ ଚିନ୍ତା, ଯିବ ଅଖା ଏକ୍ସପ୍ରେସରେ, ଆସିବ ଧଉଳି ଏକ୍ସପ୍ରେସରେ। ଚିନ୍ତା ଚବଳ ମାଲିକର କିଛି ନାହିଁ।
ହଁ, ସେଇ ଚିନ୍ତା ଦାୟିତ୍ୱ ଥିଲା ବୋଲିକି ବାପାଙ୍କ ପାଇଁ ଗୋଟେ 10,000 ଟଙ୍କାର ମଠା ଆଣିଛି।
ପୁଅ, କଣ କହୁଛୁ ତୁ? ଆରେ ମୋ ପୁଅ ସକାଳୁ ଆସିଲାଣି, ଏପର୍ଯ୍ୟନ୍ତ ଗୋଟେ ଟେଲିଫୋନ କରିବା, ଗୋଟେ କଣ ଖବର ଅନ୍ତର ଦବା। ତୁ ଭାବୁଛୁ ମନ କଣ ଦୁଃଖ ଅଛି? ବାପା, ମୁଁ ଭାରି ଖୁସି। ହଁ, ସବୁ ଭଲ ସବୁ।
ହଁ ବାପା, ଖାଲି ବାପା କଣ ସେତିକି, ବୋଉ ପାଇଁ ଗୋଟେ 20,000 ଟଙ୍କାର ଶାଢ଼ୀ ଆଣିଛି।
ଆଉ
ସେ ଦୋକାନୀ ପୁଣି କଣ କହିଲା ଜାଣିଛଟି? ସେ ଶାଢ଼ୀରେ କୁଆଡ଼େ ହୀରା ଗୁଣ୍ଡ ଛେଚା ହେଇକି ଏମିତି ପକା ହେଇଛି।
ଧନ, ମୋ ବାପାଟେ ଲୋ, କଳା କାଠ ପଡିଗଲାଣି ଖରା ତୋରାରେ, ମୋ ଧନ ଶୁଖିଗଲା। ଚାଲିଲି ଚାଲିଲି, ପଖାଳ ବାଢ଼ିଦେ, ମୁଁ ଧନ ଖାଇବି ଲୋ, ମୋ ଧନଟା, ମୋ ସୁନାଟା।
ଆଲୋ ବୋଉ, ଖାଲି କଣ ସେତିକି?
ଆଉ
ସ୍ତ୍ରୀଟା ମୋର ଘରେ ଅଛି ନା, ତା ପାଇଁ ଗୋଟେ 65,000 ଟଙ୍କାର ହାର ଆଣିଛି।
ସ୍ୱାମୀ, ସ୍ୱାମୀ, କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର, ନା ତମେ ଭୁଲିବ ନା ମୁଁ ଭୁଲିବି। ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ,
ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଆହା, ଠେକିଲା। ଏଇଠି ତ ଗଲା ବମ୍ ତୋପ ଫୁଟୁଛି, ଆଉ ଅସୁବିଧା କ'ଣ ଅଛି? ତୁ ଏଇଠି ବସିକି ପି, ସିଆଡ଼େ କ'ଣ ହେଲାଣି ତୁ ଜାଣିନୁ। ଆଉ କ'ଣ ହେଲା?
କଣ ହେଲା?
ଯୋଉ ଟୋକା ତୋ ଗାର୍ଲଫ୍ରେଣ୍ଡକୁ ବାହା ହେଇଥିଲା, ଯୋଉ ବିଜୁ, ସିଏ ଆଜି ଗାଁକୁ ଆଇଛି। ମୁଁ ବି କାଇଁ ହିରେ ଶଳା, ସେତେବେଳେ ଅଟକଉଥିଲି ପିଇ ପାରୁନଥିଲୁ, ଅବିକା ଯେମିତି ଗାର୍ଲଫ୍ରେଣ୍ଡ ନା କହିଛି ପିଇବାକୁ ସୁବିଧା ହେଲା। ଆଉ ତୁ ଦିଆ।
ଆରେ ଆଉ କଣ କରିଥାନ୍ତି? 3 ବର୍ଷ ତଳେ ମୋ ମାଣ୍ଡୁକୁ ନେଇ ବାହା ହେଇଗଲା, ବାହାରେ ରହିଲା, ବଡ଼ ଘର କଲା, ପୁଳେ ପୁଳେ ଟଙ୍କା ପଠେଇଲା, ହେଲେ ମୋ ମାଣ୍ଡୁ ମତେ ଟିକେ ବି ମନେ ପକେଇଲା ନାହିଁ। ସେ ଶଳାଟା ଗାଁକୁ ଆଇଲେ କାହାର ଅସୁବିଧା ହଉ କି ନ ହଉ, ହେଲେ ମୋର ଅସୁବିଧା ହଉଛି।
ଆରେ ତୋର ଅସୁବିଧା ହବନି ଆଉ କାହାର ଅସୁବିଧା ହବ? ଆରେ କଥାରେ ପା ଅଛି, ସତ୍ୟମ ବଚନମ ସତ୍ୟମ ମାନବମ ସତ୍ୟମ କାର୍ଯ୍ୟମ କରାୟତି, ଆଉ ମିଥ୍ୟାମ ବଚନମ ମିଥ୍ୟାମ ମାନବମ ଅସୁବିଧାରେ ପୁରାୟତି। ଆଉ ତୋର ଅସୁବିଧା ହବନି କାହାର ଅସୁବିଧା ହବ?
ମୋର ଅସୁବିଧା ହବ?
ହଁ।
ନା ନା ନା, ମୋର ଅସୁବିଧା ହବ।
ହଁ, ଆଉ କାହାର ହବ?
ମୋର ଅସୁବିଧା ହବ ତ?
ହଁ।
ଆଉ ହେଲା, ଆଉ କଣ ଅଛି, ମୋର ଅସୁବିଧା ହବ।
ହଁ ହଁ।
ଆଉ ଗୋଟେ ଥିଲା, ହଉ ଏକା ମାରିଦବା, ଆଉ କଣ।
ନାଇଁ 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 ନାଇଁ, ଆରେ ସିଏ କିଏ? ଆରେ ତମେ ମୋର, ମୁଁ ତୁମର, ଅସୁବିଧାରେ ପଡ଼ିବ ତମର ମୋର, ଆଉ ସିଏ କିଏ? ହୁ।
ଏତେବେଳେ ବାଟକୁ ଆଇଲୁ, କଥାଟା ଠିକ ହେଲା। ତାହେଲେ ଶୁଣ, ଆମେ ଏମିତି ଗୋଟେ କାମ କରିବା, ଏମିତି ଗୋଟେ କାମ କରିବା, ସବୁ ଯାକ ଦୋଷ ଦେଇଛି ବିଜୁ ଆଡ଼କୁ ପେଲିବା, ସେ ଶଳାକୁ ଗାଁରୁ ବାହାର କରିଦବା।
ହଁ ହଁ, କିନ୍ତୁ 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 ଗୋଟିଏ ଗୋଟିଏ ଗୋଟିଏ।
କଣ କହୁଛୁ?
ହ୍ୟାଲୋ, ହଁ, ଆରେ ମୁଁ ପରା କହୁଛି ପାଣି ସେ ଉପର ଫ୍ଲୋରରେ ଦେଇଦିଅ। ଆଉ କ'ଣ ପାଣି କୋଉଠି ଦେବି, ପାଣି କୋଉଠି ଦେବି? ଏ ସାବିତ୍ରୀ, ଆରେ ଟିକେ ପାଣି ଟିକେ ଆଣ ମୋ ପାଇଁ। ହ୍ୟାଲୋ, ଆରେ କ'ଣ ତମକୁ କହୁଛି, ସେ ଉପର ଫ୍ଲୋରରେ ଦେଇଦିଅ, ମୁଁ ସେ ତଳେ ଦେଇ ଦେଇଥିଲି। ଆରେ ସେ ଯେଉଁ ପଡ଼ିଶା ଘର, ତାଙ୍କର ଯେଉଁ 302 ନମ୍ବର ରୁମ୍ରେ ରହୁଛନ୍ତି, ତାଙ୍କରି ସେଇଠି ପାଣିଟା ଦେଇଦିଅ। ହଁ, ଆରେ ସାବିତ୍ରୀ, ପାଣି ଠୋପାଇ ମାଗୁଛି, ପାଣି ଟିକେ ଆଣିକି ଦିଅ। ହ୍ୟାଲୋ, ହଁ, କ'ଣ ଗୋଟେ କେଇଥର ଶଳା କହିବି? ତମକୁ କହୁଛି 302 ନମ୍ବର ରୁମ୍ରେ ଦେବ, 403, 403, 403 କିଏ ଦେବ? ତମେ ଦେଇକି ମୋତେ ଫୋନ୍ କର, ମୁଁ ତମକୁ କହୁଛି। ଟିକେ ଟିକେ ରୁହ। ଆରେ ବୋଉ, ଆରେ ବୋଉ, ଟିକେ ପାଣି ଆଣେ।
ହଁ ବୋଉ, ମାନେ କେହି ଶୁଣୁନାହାନ୍ତି। ହ୍ୟାଲୋ, ଆରେ ମୁଁ କହୁଛି ପରା ପାଣି ସମସ୍ତଙ୍କୁ ପାଣି ଦେଇଦେ, ସେ ଆପାର୍ଟମେଣ୍ଟ ସାରା ତ ଗୋଷ୍ଠୀକି ହର ଜଲ୍ଦି ଦେଖିବ ନା। ହଁ, 403 403 403 କିଏ ଅଛି? ହଁ, ତୋ ବୋଉ ଘଇତା ଅଛି? ଘଣ୍ଟେ ହେଲାଣି ଶଳା ଗୋଟେ ରଙ୍ଗ କାଢି ହଉଛନ୍ତି, ରଙ୍ଗ କାଢି ହଉଛନ୍ତି। ତ ମୁଁ କହୁଛି ନାଇଁ କି ଦେଇଦିଅ ବୋଲିକି ରୁମ୍ଟା 302 ନମ୍ବର ପାଣିଟାକୁ, ପାଣିଟା ଦବନି ତମ ଶଳା ଏତେ ସମୟ କ'ଣ ଏବେ ତମକୁ ଗୋଟେ ପାଣି ମାଗୁଛି, ତମେ କେହି ଦଉନ। ବୋଉ, ସାବିତ୍ରୀ, କ'ଣ କେହି ଗୋଟେ ଶୁଣୁନାହାନ୍ତି? ଆରେ ଭାଇ, ତମକୁ କହୁନାହିଁ ରେ, ଆରେ ତମେ ନେଇକି ପାଣିଟା ସେଠି ଦିଅ, ତମକୁ କାହିଁ ମୁଁ ପାଣି ମାଗିବି? ଆରେ ମୁଁ ଇଆଡ଼େ ଘରେ ମାଗୁଛି ପାଣି ମୁଁ ଟିକେ ପିଇବା ପାଇଁ, ପୁଣି ପଚାରିଲା କାହାକୁ ଦେବି? ଟୋଟାଲ ସେ ଆପାର୍ଟମେଣ୍ଟ ସାରା ଦେଇଦିଅ। ଗୋଷ୍ଠୀକି ହର ଡାଲି ଧନ୍ଦା ଲଗେଇଛି, ରଖ ବନ୍ଧୁ। ହାରାମି କୋଟିକାର। ଆରେ କ'ଣ ମୋ ପାଣି ମଲା ପରେ ତମେ ପାଣି ଆଣିବ ନା କ'ଣ? ମୁଁ କିଛି ବୁଝିପାରୁନାହିଁ। ବୋଉ, ସାବିତ୍ରୀ, ବାପା, ତାକୁ ଗୋଟେ ଚାଲାକି କରିବାକୁ ପଡ଼ିବ। ଶଳା ବାସି ହେୟାତେ ମୋତେ କେୟାର କରୁନାହାନ୍ତି, ଦେବାକୁ ପଡ଼ିବ ଆଉ। ଆରେ ନାଇଁ ନାଇଁ ନାଇଁ, ମୁଁ ସେ ପାଣି କଥା କାହିଁ କହୁଥିଲି କହିଲ? ସେ ପାଣି ଟିକେ ପିଇଗଲା ପରେ ସେ ଚିକେନ 4 କିଲୋ ଟିକେ ଆଣିଥାନ୍ତି।
ତମ ଗାଣ୍ଡୁ ହୋ, ଗାଣ୍ଡୁ ଗାଣ୍ଡୁ।
ଏଇଟା ନିଅ, ଏଇଥିରେ 4 କିଲୋ ଚିକେନ ଜାଗା ହେଇଯିବ।
ହଁ କି?
ତୁ ତ ସବୁ ଜାଣିଛୁ ବାପାରେ। ଏଇ ବ୍ୟାଗରେ ଆମର ଆଗରୁ ଚିକେନ ଆସେନି, ଏଇଟା ନେ, 4 କିଲୋ ଚିକେନ ଏଥିରେ ଜାଗା ଧରିବ।
ହେଇଠି ବାପା, ଟିକେ ଆଡ଼େ ଅନଉନୁ, ଟାଟା ଗ୍ଲୁକୋ ପିଇ ଦଉନୁ। ଦେଖୁଛୁ କି ଉଦୁଉଦିଆ ଖରା, ସନଷ୍ଟ୍ରୋକ ହେଇଯିବ। ଏତେ ବାଟ ତୁ ଚିକେନ ଆଣିବାକୁ ଯିବୁ, ତାକୁ ପିଇଦେଲେ ତାଗଡ଼ା ହେଇଯିବୁ, ଢକ୍ ଢକ୍ ଯିବୁ, ଢକ୍ ଢକ୍ ପଳେଇ ଯିବୁ। ପିଇଦେ ପିଇଦେ।
ବାକ୍!
କ'ଣ ହେଲା ବାପା?
ତମକୁ ଟିକେ ଖରାପ ଲାଗୁନି? ସେତେବେଳେ ଠାରୁ ମୁଁ ପାଣି ମାଗି ମାଗି ମୋ ପାଣି ମରିଗଲାଣି। ହଁ, ତମେ ଗୋଟେ କେହି ପାଣି ଦେବାର ନାହିଁ। ହଁ, ଯେମିତି ଚିକେନ କଥା ପଡ଼ିଗଲା ସାଙ୍ଗେ ସାଙ୍ଗେ ସେ ତଳ ଆଡ଼ୁ ବଢ଼େଇ ଦେଉଛନ୍ତି, ପୁଅ ଟିକେ ଟାଟା ଗ୍ଲୁକୋ ପିଇ ଦଉନୁ, ତୁ ତାଗଡ଼ା ହେଇଯିବୁ। ଇଏ କହିଦେଉଛି ପୁଅ ଆମର ବା ଏଇଥିରେ ସବୁଦିନ ଆସେ, ଆଉ ଇଏ କହିଦେଉଛି ଏଇଥିରେ ଜାଗା ହବ। ତମେ ଗୋଟେ ଏତେ ସ୍ୱାର୍ଥବାଦୀ? ହଁ, ମୁଁ ସେତେବେଳୁ ପାଣି ମାଗୁଛି, ମୋତେ କେହି ଟିକେ ପାଣି ଦଉନ। ଯେମିତି ଚିକେନ କଥା ନିଜ ସ୍ୱାର୍ଥ କଥା ପଳେଇଲା, ସାଙ୍ଗେ ସାଙ୍ଗେ ସବୁ ଜିନିଷ ଦେବା ପାଇଁ ରାଜି।
ମଲା, ତୋର ଯା ଆଣିବାର ଅଛି ଆଣିବ, ତୋର ରାଗୁଛୁ କାହିଁକି ଯେ?
ସେ ଚିକେନ ପାଇଁ ଗଲା, ତାପରେ କଣ ହବ ଜାଣିଛୁ ତ? ହଁ, ସେ ଯୋଉ ଚିକେନଟା ଆଣିକି ଦବ, ଆମେ ତାକୁ ଧୋଇକି ଦେବା।
ତମ ଗାଣ୍ଡୁ ହୋ, ଗାଣ୍ଡୁ ଗାଣ୍ଡୁ।
ଏ ଶଳା ପଇସା ମାରିଛି। ଆରେ କୁଆଡ଼େ ଗଲୁ କଣ ଶଳା? ଶଳା ପଦାକୁ ବାହାରିଆ ଶଳା କହୁଛି। ଆରେ ପଇସା ମାରିଛି ଶଳା, ତତେ ଡାକୁଛି, ପଦାକୁ ବାହାରିଆ, ବାହାରିଆ ଶଳା, ପଦାକୁ ବାହାରିଆ।
କଣ ହେଲା?
କଣ ହେଲା?
କଣ ହେଲା କହୁଛୁ?
ହଁ, କଣ ହେଲା କଣ କହୁଛୁ?
କଣ ହେଲା?
ଶଳା, ତୁ ମୋ କୁକୁଡ଼ା କାହିଁ ଖାଇଛୁ?
ଆରେ ମୁଁ କାଇଁ ଚୋରି କଲି?
ଆରେ ମୁଁ ବା କହୁଛି ତୁ ଖାଇଛୁ।
ଆରେ ମୁଁ କାଇଁ ଚୋରି କଲି? ମୁଁ ରାତିରେ ଗୁଣ୍ଡି ଖାଇକି ଶୋଇଥିଲି।
ଗୁଣ୍ଡି ଖାଇକି ଶୋଇଥିଲି? ଆରେ ତୁ ତ କେଡ଼େ ଗାଲୁଆ କିରେ? ତୁ ପରା ମୋ କୁକୁଡ଼ା କାଲି ରାତିରେ ଆଣି ତୁ ଖାଇଛୁ?
ଆରେ ମୁଁ ଖାଇନାହିଁ। ନା।
ହଁ।
ନା।
ଆରେ ହଁ ପରା।
ନା, କହିନି ମୁଁ ଖାଇନି।
କେଡ଼େ ଗାଲୁଆଟା ବେ।
ଆରେ ମୁଁ କଣ ମନା କରୁଛି ଖାଇନି?
ତୁ କଣ ମନା କରୁଛୁ? ଶଳା ତ ବୋକାଟା ଗାଲୁଆ।
ପାଟି
କଣ ପାଟି କରୁଛୁ? ପାଟି କରୁଛୁ? ଏଇ ଶଳା କାଲି ରାତିରେ ପୁଣି ମୋ କୁକୁଡ଼ା ଖାଇଛୁ।
ଆରେ ସିଏ ତମ କୁକୁଡ଼ା ଖାଇନାହିଁ।
ଆରେ ହଁ ରେ, ମୁଁ କହୁଛି।
ଆରେ ତମ କୁକୁଡ଼ା ବିଜୁ ଖାଇଛି। ଆସ, ମୁଁ ପ୍ରମାଣ ଦେଖେଇବି।
କଣ?
ଚାଲ ଆସ। ହଁ, ବିଜୁ ଖାଇଛି।
ଆଉ ମୁଁ କଣ ମିଛ କଥା କହୁଛି? ଏଇ ଦେଖ।
ଆରେ ସତେ ତ ଶଳା ମୋରି କୁକୁଡ଼ା ପର ଶଳା କାଲି ଗାଁକୁ ପଶୁ ପଶୁ ଶଳା ଆଜି କୁକୁଡ଼ାକୁ ଚୋରି କରି ଖାଇଛି। ସେ ଶଳା ତା ମାକୁ। ଏଇ ଶଳା କାଲି ନାଇଁ କଥାଲା, ଚାଲ ଦେଖିବା, ଚାଲ ପଚାରି ଆସେ ଶଳା, ଚାଲ ଆସ। ତୁ ଶଳା ମୋ ଘରେ ପଶିକି ମୋ ଭାଡ଼ିରୁ କୁକୁଡ଼ା ଚୋରି କରି ଖାଇବୁ?
ଆଉ
ତୁ ଶଳା ଏତେ ହାରାମି। ଶଳା ମୋର କୋଟି କୋଟି ଟଙ୍କା ବିଜନେସ୍, କା 100 150 ଲାଭ ହଉଛି। ତୁ ଶଳା ମତେ ମାଗିଥିଲେ ମୁଁ ତତେ ଦେଇନଥାନ୍ତି? ତୁ ଶଳା କାଲି ଗାଁକୁ ପାଦ ଦଉ ଦଉ ଶଳା ତୁ ମୋ ଭାଡ଼ିରୁ କୁକୁଡ଼ା ଚୋରି ଖାଇ ସାରିଲୁ। ତୁ ଶଳା ମତେ ମାଗିଲୁ ନଉରେ? ଶଳା ଆର ଗାଁର ପର ଘର ଗଳା ଗଙ୍ଗା ଶଳା ପାଞ୍ଚଟା ପାଞ୍ଚଟା କୁକୁଡ଼ା ମୁଠୁ ଖାଇସାରିଲେଣି। ତୁ ଶଳା ମତେ ମାଗିଥିଲେ ମୁଁ ତତେ ଶଳା ଟଙ୍କା କୁକୁଡ଼ା ଦେଇନଥାନ୍ତି?
ଓହୋ କାଳିଆଦି, କ'ଣ ହେଇଛି ଏଠି ଘଟଣାଟା କ'ଣ କହୁନ? କାହିଁ ଏଡ଼େ ବଡ଼ ପାଟି କରୁଛ? କ'ଣ ହେଇଛି କ'ଣ?
କାହିଁ ପାଟି କରୁଛି? ଆରେ ମୁଁ କାହିଁ ଯଦି ପାଟି କରୁଛି ତୋ ପୁଅକୁ ପଚାରୁନୁ ମୁଁ କ'ଣ ପାଇଁ ପାଟି କରୁଛି, ପଚାର ତୋ ପୁଅକୁ।
ରେ ଟୋକା, କ'ଣ ହେଇଛି?
କ'ଣ ହେଇଛି ମ? ମୁଁ କ'ଣ ଜାଣିଛି ନା କ'ଣ? ଏଇଟା ଫାଲତୁ କଥା କହିଯାଉଛନ୍ତି। ଆଉ କ'ଣ ହେଇଛି? ଅନିଲ ଜେଜେ, ତମ ମୁଣ୍ଡ ବିପି ବୋଧେ ତମ ମୁଣ୍ଡୁଳିଆ ଏଠି ଖସି ଯାଇଲାଣି, ସେ ଯୋଉ ଆସିକି ଆମ ଘରେ ଆଗରେ ଫାଲତୁ କଥା କହିଯାଉଛ।
ଖାଲି କଥା କହୁନାହିଁ, ଶଳା ଦରକାର ପଡ଼ିଲେ ଶଳାକୁ ହାତ ଚଲେଇଦେବି।
ହାତ ଚଲେଇଦବ? ଖାଲି ହାତ ଚଲେଇକି ଦେଖ, ମୁଣ୍ଡ ଓଢ଼ଣୀ ଅଣ୍ଟାରେ ଖସି ତମ ତଣ୍ଟିରେ ଚଢିଯିବି। ଖାଲି ହାତ ଦେଇକି ଦେଖ। ମୋ ସ୍ୱାମୀ କାହିଁ ତମ କୁକୁଡ଼ା ଚୋରି କରିକି?
କିରେ କରିଛି ବୋଲି ତ କହୁଛି।
ତୁ ପରା କଥାବାର୍ତ୍ତା କରୁଛୁ, ତୋ ପାଟିରୁ ଅଷ୍ଟ୍ରେଲିଆ ଅଷ୍ଟ୍ରେଲିଆ ଗନ୍ଧ ଆସୁଛି। ହେଇ, ଗନ୍ଧ ଆସୁଛି ନା ନାଇଁ?
ହଉଛି।
ହଉଛି ଟି? ହେଲେ ନା ମସଲା ପକେଇ ନଥିଲୁ କି?
ନାଇଁ ନାଇଁ ମଉସା, ସେ କଥା କ'ଣ କି ଗରମ ମସଲା ଆମ ଘରେ ସରିଯାଇଛି।
ଆଉ ତାହେଲେ ତମକୁ କୁକୁଡ଼ା ଖାଇଲେ ଅଷ୍ଟ୍ରେଲିଆ ଅଷ୍ଟ୍ରେଲିଆ ବାସ୍ନା ହଉଛି। ଆଚ୍ଛା, ଅଣ୍ଡା ଖାଇଥିଲେ ତ ତମକୁ ଇଣ୍ଡୋନେସିଆ ବାସ୍ନା ହେଇଥାନ୍ତା। ତମ ଭାଗ୍ୟ ଭଲ ତମେ ବ୍ରାଉଜର ୟୁଜ୍ କରୁନ, ନହେଲେ ତମକୁ ଏମିତି ଆମେରିକା ବାସ୍ନା ହେଇଥାନ୍ତା, ତମେ ସେଇଠି ଠିଆ ହେଇକି ସର୍ଚ୍ଚ ମାରିଥାନ୍ତ ନିୟର ବାଇ ଖଲିଫା ହାଉସ୍।
ବିଜୁ, କଥା ବୁଲାନା କହୁଛି, ସେ ମାଂସ ତାଙ୍କ କୁକୁଡ଼ାର।
କଣ? ଆରେ ତାଙ୍କ କୁକୁଡ଼ାର କ'ଣ ପାଇଁ ହବ? ଆରେ ମୁଁ ପରା କାଲି ନିଜ ଦୋକାନ ଆଣିକି ଦେଇଛି।
ଛି ବିଜୁ ଛି, ଆରେ ଶେଷରେ ତୁ ଏତେ ମିଛ କଥା କହିପାରିଲୁ କିରେ? ତୁ ସିନା ମୋ ନାତିଟା ହବୁ, ତୋ ବୋପା କ'ଣ ମୋ ନାତି ହବ? ତା ସାଙ୍ଗେ ମୁଁ ଥଟ୍ଟା ଖେଳୁଛି କିରେ? ଏମିତିଆ ଘର ଦ୍ୱାର କରିଛ, ଏମିତିଆ ଗାଡ଼ି ଚଢୁଛୁ, ଏତେ ସୁନ୍ଦର ହ୍ୟାଣ୍ଡସମ୍ ଚେହେରା ପାଇଛୁ, ଶେଷରେ ମୋରି କୁକୁଡ଼ା ଚୋରି କରି ଖାଉଛୁ, ତତେ ଟିକେ ଲାଜ ମାଡୁନି?
ଏଇ ସବୁ କାମ ତୁ କରୁଛୁ, ଏତେ ତଳକୁ ତୁ ଖସିଗଲୁ, ତତେ ପୁଅ କହିବାକୁ ମତେ ଖରାପ ଲାଗୁଛି।
ମତେ ବି ତମକୁ ସ୍ୱାମୀ କହିବାକୁ ଖରାପ ଲାଗୁଛି।
ହଇରେ ବିଜୁ, ଆମ ପାଖରେ କଣ ଅଭାବ ଥିଲା? ତୁ ଶେଷରେ ଚୋରି କଲୁ। ତୋର ମା କହିବାକୁ ମତେ ଘୃଣା ଲାଗୁଛି। ଆଉ ତୋ ଭଳିଆ ପୁଅ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ସବୁ ଭୁଲ ତୋର।
ହଁ, ମୁଁ ଭୁଲ କରିଛି। ଆରେ 3 ବର୍ଷ କାଳ ବିଦେଶରେ ରହି ଗଧ ଭଳିଆ ଖଟିକି ତମମାନଙ୍କୁ ପୋଷିଛି, ସେଟା ମୁଁ ଭୁଲ କରିଛି। ଆରେ ଯୋଉ ମୁହୂର୍ତ୍ତରେ ଯାହାର ଯାହା ଦରକାର ହେଇଛି ସେ ସବୁକୁ ମୁଁ ପୂରଣ କରିଛି, ସେଟା ବି ମୁଁ ଭୁଲ କରିଛି। ଆରେ ଆଜି ବାପାଙ୍କର କ'ଣ ଦରକାର, କାଲି ବୋଉର କ'ଣ ଦରକାର, କାଲି ସ୍ତ୍ରୀର କ'ଣ ଦରକାର, ସେସବୁ କହିବା ଆଗରୁ ମୁଁ ପୂରଣ କରିଛି, ସେଟା ବି ମୁଁ ଭୁଲ କରିଛି।
ମୋ କଥା ଟିକେ ବୁଝିବା ପାଇଁ
ଏ ଚାରେ, ଆରେ ତମମାନଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ ମୋ ନିଜ ଖୁସିକି ମାରି ଦେଇଛି, ସେଟା ବି ମୁଁ ଭୁଲ କରିଛି।
ଆରେ ବାପା ବିଜୁ, ତୁ କଥାଟା ବୁଝୁନୁ।
କ'ଣ ତ ମତେ ବୁଝେଇବ? କ'ଣ ମୁଁ ବୁଝିବି? ମତେ କିଛି ବୁଝେଇବା ଦରକାର ନାହିଁ ବାପା, ସବୁ ବୁଝି ସାରିଲାଣି। ଆରେ ସ୍ୱାଭିମାନରେ ବଞ୍ଚୁଥିବା ଗୋଟେ ମଣିଷ ଯେତେବେଳେ ବିଦେଶ ଯାଇ ତାଙ୍କ ହିସାବରେ ଦାଦନ ଖଟେ, କେତେ କଷ୍ଟ ହୁଏ, କେତେ ଦୁଃଖ ଲାଗେ, କେତେ ଯନ୍ତ୍ରଣା ହୁଏ, ସେ କଥା କେବଳ ସିଏ ଜାଣିଛି। ହେଲେ ତମମାନେ ହଉଛ ଗୋଟେ ଲେଖା ସ୍ୱାର୍ଥବାଦୀ, ସବୁବେଳେ ସ୍ୱାର୍ଥ ପଥରେ ଚାହିଁଛ। ତାପରେ ବି ମୁଁ ମୋ ନିଜ ଜୀବନଠାରୁ ତମମାନଙ୍କୁ ଅଧିକ ଭଲ ପାଇଛି, ସେଟା ବି ମୁଁ ଭୁଲ କରିଛି।
ଆରେ ବିଜୁ, ସତଟା କଣ ଖୋଲିକିରି କହୁନୁ?
ଆଉ କଣଟା ଆଉ ମୁଁ ସତ ଖୋଲି କହିବି? ଆରେ କହୁଛି ତ ମୁଁ ତାଙ୍କ କୁକୁଡ଼ା ଚୋରି କରିନି, କରିନି, କରିନି।
ଆରେ ତୁ ଯଦି କରିନୁ, ସେ କଣ ମିଛ କହୁଛନ୍ତି?
ତାମାନେ ବୋଉ ମୁଁ କଣ ମିଛ କହୁଛି? ଛି! ଏତେ ସବୁ କଲା ପରେ ମଧ୍ୟ ନା ବାପା ମାଙ୍କର ଗୋଟେ ଭଲ ପୁଅ ହେଇପାରିଲି, ନା ସ୍ତ୍ରୀର ଗୋଟେ ଭଲ ସ୍ୱାମୀ ହେଇପାରିଲି। ଶେଷରେ ତମମାନେ ମୋତେ ଚୋର ସାବ୍ୟସ୍ତ କରିଦେଲ।
ତୁ ଭାବୁଛୁ ମନ କଣ ଦୁଃଖ ଅଛି ବାପା, ମୁଁ ଭାରି ଖୁସି।
ବାବାଟା ଲୋ, କଳା କାଠ ପଡିଗଲାଣି ଖରା ତୋରାରେ, ମୋ ଚୁନା ଶୁଖିଗଲା।
ରହ, ସେ କୁକୁଡ଼ା ଆମେ ଚୋରି କରିଥିଲୁ,
ଆମେ ସବୁ ଜାଣିଶୁଣି କରିଥିଲୁ। ତୁ ଯେଉଁମାନଙ୍କୁ ନିଜ ଜୀବନଠୁ ଅଧିକା ଭଲ ପାଉଛୁ, ସେମାନେ କେବଳ ତୋଠୁ ସ୍ୱାର୍ଥ ଆଶା କରନ୍ତି।
ଆଉ ସେଇ କଥାଟା ଆମେ ତୋତେ ଜଣେଇ ଦେବା ପାଇଁ ଚାହୁଁଥିଲୁ।
ହଁ ଛାଡ଼, ଯାହା ତ ହେଲା ହେଲା, କୁକୁଡ଼ା ତ ଆମେ ଚୋରି କରିଦେଇଛୁ। ଏଇଠି ତିନିଟା ରଖିଦେଇଛୁ, ଆଉ ସେ କୁକୁଡ଼ାଟାକୁ ବି କଷେଇ ଦେଇଛୁ। ଆସ ଟିକେ ଟିକେ ଚାଖିଦେବା।
ଆଉ ତିନି ଜଣ ଯାକ ମିଶି ଟିକେ ବୁଲେଇଦେବା। ଆଉ ନା କଣ କହୁଛୁ?
ଟିକେ।
ହଇରେ ସାରେ, କୁକୁଡ଼ା ଚୋରି କଲ ତମେ, ମୋ ଘରେ କଳି ଲଗେଇଲ ତମେ, ମଦ ବି ଆଣିଛ ତମେ, ତ ଅଇକା କ'ଣ ହବ?
କ'ଣ ହବ?
10 ଟଙ୍କାର ଗୋଟା ଲୁଣ ଏବଂ 250 ଜଡ଼ା ତେଲ ଆସି ତମ ଶ୍ୱଶୁର ଘରର ଯେଉଁ ପ୍ରାଇଭେଟ ପ୍ଲଟଟା ଅଛି ସେ ପଡ଼ିଆରେ ଏକ ସମାଧି ତିଆରି ହେବ। ଆଉ ସେ ସମାଧିରୁ କ'ଣ ହବ?
କ'ଣ ହବ?
ସକାଳୁ ସେ ସମାଧିରୁ କ'ଣ ହବ ନା, ସେ ସମାଧିକୁ ଏମିତି ଏମିତି ଉଠେଇକି ଧରିକି ତା ଦେହରେ ଗୋଟା ଲୁଣ ଟିକେ ଥୁଆ ହବ ଏବଂ ଜଡ଼ା ତେଲ ଟିକେ ଢଳା ହବ। ତାପରେ ଏମିତି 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 ଧରା ହବ। ଶଳେ